IMD DG Mrutyunjay Mohapatra on Thursday said that the low pressure will concentrate into a depression over east central and adjoining southeast Bay of Bengal after moving west northwestwards around October 22nd and will further intensify into a deep depression on October 23rd. The system is likely to recurve northwards and intensify into a cyclonic storm over west central and adjoining east central Bay of Bengal by October 24. As per Mohapatra, there is no possibility of the cyclonic storm hitting Odisha coast, but as the system will be close to the coast, coastal districts of the state are likely to experience moderate to heavy rainfall activities from October 23rd. The cyclonic storm is likely to move gradually north, northeastwards and reach near West Bengal Bangladesh coast on October 25, skirting the Odisha coast. There is possibility of heavy rainfall activities in some parts of coastal Odisha on October 24 and 25.
ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏବଂ ଏଇଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ଏହି ଅଞ୍ଚଳରେ ଏବଂ ତାପରେ 23 ତାରିଖରେ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନ୍ ଏବଂ 24 ତାରିଖ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ଅଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। 24 ତାରିଖରେ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଧୀରେ ଧୀରେ ଏହାର ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ଆଡ଼କୁ ଗତି କରିବା ଆରମ୍ଭ କରିବ ଏବଂ ତାପରେ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି, ସେଇ ସମୁଦ୍ର ଯାଇକି 25 ତାରିଖ ବେଳକୁ ପହଞ୍ଚିବ। ତାମାନେ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ନିକଟରେ 25 ତାରିଖ ପାଖରେ ପହଞ୍ଚିବ। ଯେତେବେଳେ ସେ ଏଇଭଳି ଗତି କରିବ, ସେତେବେଳେ ଓଡ଼ିଶା କୋଷ୍ଟକୁ ସ୍କର୍ଟିଂ କରିକି, ମାନେ ଓଡ଼ିଶା କୋଷ୍ଟ ପାଖରୁ ଦୂରରେ ରହିକି ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ, ଯାହାଫଳରେ ସମୁଦ୍ର ଅଶାନ୍ତ ରହିବ। କାଲି ପାଖରୁ ଧୀରେ ଧୀରେ ଅଧିକ ଅଶାନ୍ତ ହେବ 22 ତାରିଖ ପାଖରୁ 25 ତାରିଖ ଯାଏ ଏବଂ ଓଡ଼ିଶା ଉପକୂଳ ନିକଟରେ ଡାଇରେକ୍ଟ ହିଟ୍ ହେବାର ସମ୍ଭାବନା ନାହିଁ, ଯାହା ଆମର ପୂର୍ବାନୁମାନ ଆଜି କରାଯାଇଛି। କିନ୍ତୁ ଏହା ଯେହେତୁ ଉପକୂଳ ପାଖରେ ଯିବ, ତାହା ଫଳରେ ଓଡ଼ିଶା ଉପକୂଳରେ ବର୍ଷା ସାମାନ୍ୟରୁ ମଧ୍ୟମ ବର୍ଷା ହୁଏତ 23 ତାରିଖ ସନ୍ଧ୍ୟାବେଳକୁ ହୋଇପାରେ, କିନ୍ତୁ 24 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଅଳ୍ପ କିଛି ଜାଗାରେ ହୋଇପାରେ ଏବଂ 25 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଳ୍ପ କିଛି ଜାଗାରେ ହେବାର ଅଛି, ଆଉ କିଛି ଜାଗାରେ ପ୍ରବଳ ବର୍ଷା ହେବାର ଅଛି।
With Bureau Reports, OTV News.